ଗଣେଶ ଶିକ୍ଷା କେନ୍ଦ୍ରର ବାର୍ଷିକ ଉତ୍ସବ ଅନୁଷ୍ଠିତ। ମୟୂରଭଞ୍ଜ ଜିଲ୍ଲା ବିଜାତଳା ବ୍ଲକ ଅଧୀନସ୍ଥ ଖନ୍ତ ପଞ୍ଚାୟତର ଖନ୍ତ ଶ୍ରୀ ଗଣେଶ ଶିକ୍ଷାକେନ୍ଦ୍ର ଠାରେ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ କୁନି କୁନି ଛାତ୍ରଛାତ୍ରୀ ନୃତ୍ୟ ପରିବେଷଣ କରିଥିଲେ ଏବଂ ମୁଖ୍ୟ ଅତିଥି ରୂପେ ଉପସ୍ଥିତ ଥିଲେ ସରସକଣା ବିଧାୟକ ଡକ୍ଟର ବୁଢ଼ାନ ମୁର୍ମୁ।
ମହାନ୍ତ, ଆମର ବିକାଶ ଭାରତୀ ଟ୍ରଷ୍ଟ ରହିଛି, ବିକାଶ ଭାରତୀ ଟ୍ରଷ୍ଟର ଟ୍ରଷ୍ଟି ଅଛି। ସରକାରୀ କ୍ଷେତ୍ରରେ ଏ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ କୃତିତ୍ୱ ଲାଭ କରିଛନ୍ତି, ଯେଉଁଟାକି ବୃତ୍ତି ପରୀକ୍ଷା ଏବଂ ବିଭିନ୍ନ ଅନୁଷ୍ଠାନର ଯେଉଁ ପରୀକ୍ଷା ହୁଏ, ସେ ପରୀକ୍ଷାରେ ମଧ୍ୟ ଏ ଅନୁଷ୍ଠାନର ଗଣେଶ ଶିକ୍ଷା କେନ୍ଦ୍ରର ଛାତ୍ରଛାତ୍ରୀମାନେ କୃତିତ୍ୱ ଲାଭ କରିଛନ୍ତି। ତଥା ବିକାଶ ଭାରତୀ ଟ୍ରଷ୍ଟର ଯେତେ ସବୁ ପ୍ରାନ୍ତୀୟ ସ୍ତରର କାର୍ଯ୍ୟକ୍ରମ ହୁଏ, ସେ କାର୍ଯ୍ୟକ୍ରମରେ ମଧ୍ୟ ସେମାନେ କୃତିତ୍ୱ ଲାଭ କରିଛନ୍ତି। ତ ଆଜି ଆମର ଏ ବାର୍ଷିକ ଉତ୍ସବରେ ଏ ଅନୁଷ୍ଠାନକୁ ଆମର ସ୍ଥାନୀୟ ଏମଏଲଏ ମହୋଦୟ ମାନନୀୟ ବୁଢ଼ାନ ମୁର୍ମୁ ମହୋଦୟ ଆସିଥିଲେ ଏବଂ ଏ ଅନୁଷ୍ଠାନର କାର୍ଯ୍ୟକ୍ରମ ଦେଖି ବହୁତ ଖୁସି ହେଇଛନ୍ତି ଏବଂ ତାଙ୍କ ଶ୍ରୀମୁଖରୁ ଯେଉଁ ପ୍ରକାର ଆମକୁ ପ୍ରତିଶ୍ରୁତି ଦେଇଛନ୍ତି, ପରବର୍ତ୍ତୀ ସମୟରେ ତାଙ୍କର ଏ ଅନୁଷ୍ଠାନ ପ୍ରତି ସ୍ନେହ ରହିବ ବୋଲି ମୁଁ ଆଶା ରଖୁଛି।
ଯୁବ ନେତା ସରୋଜ କୁମାର ମହାନ୍ତ, ବିକାଶ ଭାରତୀ ଟ୍ରଷ୍ଟର ଶ୍ରୀଯୁକ୍ତ ଦୁର୍ଯ୍ୟୋଧନ ମହାନ୍ତ, ମାନ୍ୟଗଣ୍ୟ ବ୍ୟକ୍ତି ତଥା ବିଶିଷ୍ଟ ସମାଜସେବୀ ଶ୍ରୀ ଗଣେଶ ଶିକ୍ଷାକେନ୍ଦ୍ରର ସମ୍ପାଦକ ନଳିନ କୁମାର ଧଳ, ଶ୍ରୀ ଗଣେଶ ଶିକ୍ଷାକେନ୍ଦ୍ରର ସଭାପତି ବଶିଷ୍ଠ କୁମାର ସିଂ, ଚଣ୍ଡିଦା ଉଚ୍ଚ ବିଦ୍ୟାଳୟର ଶିକ୍ଷକ ଓ ପ୍ରଧାନ ଆଚାର୍ଯ୍ୟ ସୁଭାଷ ଚନ୍ଦ୍ର ମହାକୁଡ଼, ଶ୍ରୀ ଗଣେଶ ଶିକ୍ଷାକେନ୍ଦ୍ର ଖନ୍ତର ଶ୍ରୀ ମହାକୁଡ଼ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ ଏବଂ ଛାତ୍ରଛାତ୍ରୀଙ୍କ ଅଭିଭାବକଗଣ ଏପରି ସାଂସ୍କୃତିକ କାର୍ଯ୍ୟକ୍ରମକୁ ଉପଲବ୍ଧ କରିବା ସହ ସ୍ୱାଗତମ ଅଞ୍ଚଳବାସୀ ଖୁବ୍ ଖୁସି ଅନୁଭବ କରିଛନ୍ତି।
2011 ମସିହାରୁ ମାନେ ସହଯୋଗ କରି ଆସୁଛି ଗୁରୁମା ହିସାବରେ। ଏଇଠି ମୋତେ ଏଇ ସ୍କୁଲରେ ଗୁରୁମା ହିସାବରେ କାମ କରୁଥିବାରୁ ମୋତେ ବହୁତ ଭଲ ଲାଗୁଛି। ଆଉ ଆମର ସ୍କୁଲଟା ବହୁତ ଛୋଟ, ଯଦି ଅନ୍ୟ ବଡ଼ ବଡ଼ ଦୋକାନ ତରଫରୁ ଯଦି କିଛି ସହଯୋଗ ମିଳନ୍ତା ଏବଂ ସ୍କୁଲ ପାଇଁ ଉନ୍ନତି ହୁଅନ୍ତା, ତାହେଲେ ଭଲ ହୁଅନ୍ତା। ଆମ ଛୁଆମାନେ ଭଲ ପାଠ ପଢ଼ନ୍ତି। ସବୁ କିଛି କାର୍ଯ୍ୟକ୍ରମରେ ବି ଭାଗ ନେଇକି ସେମାନେ ବଡ଼ ବଡ଼ ପ୍ରାନ୍ତ ସ୍ତରୀୟ ଯେଉଁ କ୍ରୀଡ଼ା ହୁଏ, ବିଜ୍ଞାନ ମେଳା ହୁଏ, ଆଉ ବ୍ଲକ ସ୍ତରୀୟ ଯେଉଁ ଗଭର୍ଣ୍ଣମେଣ୍ଟ ବୃତ୍ତି ହୁଏ, ସେଗୁଡ଼ାରେ ବି ଆମ ଛୁଆ ସହାୟତା ହୁଅନ୍ତି ଏବଂ ଭଲ ପାଠ ପଢ଼ନ୍ତି। ମୋତେ ବହୁତ ଭଲ ଲାଗେ ଏଇ ଅନୁଷ୍ଠାନରେ ଥାଇକି। ଆମେ ଛୁଆମାନଙ୍କର ସେବା କରୁଥିବାରୁ ମୋତେ ବହୁତ ଭଲ ଲାଗେ।
ମୟୂରଭଞ୍ଜ ବିଜାତଳାରୁ ଧନୀ ନାୟକଙ୍କ ରିପୋର୍ଟ, ସ୍ୱରାଜ ନ୍ୟୁଜ୍ ଓଡ଼ିଶା।